ଆରପାରିରେ ବିଶିଷ୍ଟ ଅଭିନେତା ଅଜିତ ଦାସ। 71 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ। ସିନ୍ଦୁର ବିନ୍ଦୁରୁ ଆରମ୍ଭ ହୋଇଥିଲା କ୍ୟାରିୟର। ବିଭିନ୍ନ ମହଲରୁ ଶୋକ ପ୍ରକାଶ। ଏଣ୍ଟ୍ରାନ୍ସ ପୂର୍ବରୁ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ବାରିପଦା ବୁଢ଼ୀ ଖମାରୀରେ ଘରେ ଏକୁଟିଆ ଥିବାବେଳେ ଆତ୍ମହତ୍ୟା କରିଥିବା ନେଇ ସୂଚନା। ତାମିଲନାଡୁ ମଦୁରାଇରେ ବି ଜଣେ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟା। ଘଟଣାସ୍ଥଳରୁ ଜବତ ହେଲା ସୁଇସାଇଡ୍ ନୋଟ୍। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଧରାପଡ଼ିଲା ବାଘ ଛାଲ ରାକେଟ। ତିନୋଟି କଲରାପତ୍ରିଆ ବାଘ ଛାଲକୁ ଜବତ କଲା ବନ ବିଭାଗ। 4 ଗିରଫ। କେମିତି କରୁଥିଲେ ଶିକାର, ସେ ନେଇ ଚାଲିଛି ତନାଘନା। ରାଜ୍ୟରେ ଦୁଇ ନିର୍ବାଚନ କ୍ଷେତ୍ରରେ ଉପନିର୍ବାଚନ ନେଇ ସଜବାଜ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭାରେ ରାଜନୈତିକ ଦଳ ପ୍ରସ୍ତୁତ କରୁଛନ୍ତି ରଣନୀତି। ସେପଟେ ତିନି ଦଳରୁ କିଏ ହେବ ପ୍ରାର୍ଥୀ, ତାକୁ ନେଇ ଆରମ୍ଭ ହେଲାଣି ରେସ୍। କଙ୍ଗନା ବିବାଦ ଉପରେ ଉଦ୍ଧବ ଠାକରେଙ୍କ ବଡ଼ ବୟାନ। ମହାରାଷ୍ଟ୍ରକୁ ବଦନାମ କରିବାକୁ ହେଉଛି ଉଦ୍ୟମ। ଏବେ କରୋନା ଉପରେ ଫୋକସ୍। କହିଲେ, ନୀରବତାକୁ ଦୁର୍ବଳତା ବୋଲି ଭାବନି, ଠିକ୍ ସମୟ ଆସିଲେ ଖୋଲିବି ମୁହଁ। ଦେଶବାସୀଙ୍କ ପାଇଁ ପେଟ୍ରୋଲିୟମ କ୍ଷେତ୍ରରେ ତିନୋଟି ପ୍ରକଳ୍ପର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ବିହାରରେ ଦୁଇଟି ବଟଲିଂ ପ୍ଲାଣ୍ଟ ସହିତ ଦୁର୍ଗାପୁର ବଙ୍କା ପାଇପଲାଇନ୍ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ଉପସ୍ଥିତ ଥିଲେ ବିହାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। ଦିନକରେ 3913 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 556 ସଂକ୍ରମିତ ଚିହ୍ନଟ। ଦେଶରେ ଦିନକରେ 94,372 ନୂଆ କରୋନା ପଜିଟିଭ, 1114 ମୃତ।